Hello, hi friends, welcome back to my channel. ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଘରେ ଆଜି ସମସ୍ତେ। Hello, hi friends, Jay Jagannath. Welcome back to my channel. ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ ଆପଣମାନଙ୍କୁ welcome. ଆଜି ମାନେ ମଣ୍ଡେ, ଆଜି ହେଉଛି ସୋମବାର, ମୋର ଓଷା। ଆଉ ସବୁଦିନ ସବୁ ସୋମବାର ମୋର ସପ୍ତାହ ସବୁ ସୋମବାରରେ ମୋର ଓଷା ଥାଏ। ଆଉ ମୁଣ୍ଡ ଧୋଇ ସକାଳୁ ସକାଳୁ ଗାଧେଇକି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ରେଡ଼ି ହେଇଯାଇଛି ସୋମବାର ପାଇଁକି। ଆଉ ଆଜିର ଦିନ କେମିତି କ'ଣ ଆଗକୁ ଯାଉଛି, ଚାଲନ୍ତୁ ଦେଖିବା ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ଭିତରୁ ସୋମବାର କିଏ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ସୋମବାର ମାନେ ଯେମିତିକି ବର୍ଷକେ 12 ମାସ ସୋମବାର, ଆପଣମାନଙ୍କ ଭିତରୁ କିଏ କରୁଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ବର୍ଷକୁ 12 ମାସ ସୋମବାର କରେ ଆଉ ଶିବଙ୍କର ବଡ଼ ଭକ୍ତ ମଧ୍ୟ। ମୁଁ ସୋମବାର କରୁଛି ଆସିକି ହେଇଯିବ 7, 8, 9 ବର୍ଷ ଖଣ୍ଡେ ହେଇଯିବ ମୁଁ ସୋମବାର କରୁଛି, ବର୍ଷକେ 12 ମାସ ସୋମବାର। ଯେବେ ମୁଁ ସିକ୍ସ ସେଭେନ୍ଥରେ ପଢ଼ୁଥିଲି, ସେବେଠୁ ମୁଁ ସୋମବାର କରୁଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେବେଠୁ ସୋମବାର କରୁଛନ୍ତି। ଦେଖିପାରୁଥିବେ, ଖରା ସହିତ ବର୍ଷା ପାଗ ବି ଦେଇଛି, ବାଦଲ ପୁରା ଭର୍ତ୍ତି ହେଇଯାଇଛି। ଏବେ କୁନ୍ଦୁରି କଟା ହେବା ଚାଲିଛି, କୁନ୍ଦୁରି ଭଜା ଆଜି ହେବ। ଆଉ ଏଇଟା କ'ଣ ପିଠଉ ହବ?
ଫୁଲ ସଜନା ଶାଗ ଭାଜି।
ଓହୋ, କଖାରୁ ଫୁଲ ସଜନା ଶାଗ ଭଜା ହବ। କାଟ କାଟ।
ସଜନା ଶାଗ।
ସଜନା ଶାଗ ଏଠି ରେଡ଼ି ହେଇଯାଇଛି। ସଜନା ଶାଗ ସହିତ କଖାରୁ ଫୁଲ ପଡ଼ିକି ଭଜା ହେବ। ଆଜି ଲଞ୍ଚରେ ଆମେ ଜୋମାଟୋରୁ ଅର୍ଡ଼ର କରିଥିଲୁ ପୁରା ପିଓର ଭେଜ୍। ଆଉ ଯେହେତୁ ଆମର ଆଜି ଓଷା, ସେଥିପାଇଁ ପିଓର ଭେଜ୍ ଅର୍ଡ଼ର କରିଥିଲୁ, କାରଣ ଘରେ ରୋଷେଇ ହେଇନଥିଲା ସାଧା କିଛି, ସବୁ ଉଷୁନା ହେଇଛି। ସୋ ସେଥିପାଇଁକି ଆମେ ଅର୍ଡ଼ର କରିଥିଲୁ। ଚାଲନ୍ତୁ ଦେଖିବା କ'ଣ ସବୁ ଅର୍ଡ଼ର ହେଇଛି। ବହୁତ ସାରା ଆଇଟମ୍ ଦେଇଛି, ଦେଖିବା କ'ଣ କ'ଣ ଆଇଟମ୍ ଆଇଛି। ଆମେ ଯେଉଁ ମିଲ୍ ଅର୍ଡ଼ର କରିଥିଲୁ, ଏଥିରେ ମିଲ୍ରେ ଇନକ୍ଲୁଡ଼ ଥିଲା, ଏଇଟା ହେଉଛି ଜଲଜିରା ପାଣି ଗୋଟେ। ଏଇଟା କ'ଣ ଫ୍ରାଏଡ଼୍ ରାଇସ୍? ରାଇସ୍ କ୍ୱାଣ୍ଟିଟି ଠିକ୍ଠାକ୍ ଅଛି, ଅଧିକ ଅଛି। ଏଇ ଆଇଟମ୍ ସବୁ ଆସିଛି। ଏଇଟା ଆମେ ନାଇସ୍ରୁ ଅର୍ଡ଼ର କରିଥିଲୁ। ଏଇଟା ପନିର ନା ସାହି ପନିର? ସାହି ପନିର। ଏଇଟା ହେଉଛି ବେସନ ନା? ଏଇଟା ହେଉଛି ଖଟା। ଏଇଟା ଦେଇଛନ୍ତି ଡାଲମା। ଏଇସବୁ ଆଇଟମ୍ ଆଇଛି, ତା ସହିତ ଆସିଛି କ୍ଷୀରି। ପାମ୍ପଡ଼ ମୁଟୁରୁ ଗୋଟିଏ। ଆପଣମାନେ ତ ଏବେ ଦେଖିସାରିଲେଣି ଏବେ ଏଇ କ'ଣ କ'ଣ ସବୁ ଆଇଟମ୍ ଆସିଛି: ଖଟା, ବେସନ ତରକାରୀ, ପନିର, ଫ୍ରାଏଡ଼୍ ରାଇସ୍, ପାମ୍ପଡ଼ ଆଉ ଭାଜି, ଡାଲମା, କ୍ଷୀରି, ତା ସାଙ୍ଗରେ ଜଲଜିରା ପାଣି। ଏଇସବୁ ଆଇଟମ୍ ଓନ୍ଲି ଖାଲି 180 ରୁପିଜ୍ରେ। ମୁଁ ତ ଆକୁ ଖାଇପାରିବିନି ଏତେ ରାଇସ୍, କିନ୍ତୁ ଯେଉଁମାନେ ଖାଇବା ଲୋକ ସେମାନଙ୍କ ପାଇଁ ପୁରା ଠିକ୍ଠାକ୍ ଅଛି। କମେଣ୍ଟ ସେକ୍ସନରେ ଜଣେଇବେ ପ୍ରାଇସ୍କୁ, ମାନେ ପ୍ରାଇସ୍ ହିସାବରେ ଖାଇବା ସବୁ ଠିକ୍ ଅଛି ନା ନାହିଁ, କ୍ୱାଣ୍ଟିଟି। ଆମେ 2ଟା ମିଲ୍ ଅର୍ଡ଼ର କରିଥିଲୁ, ଯେହେତୁ ଦିଦିର ବି ଓଷା, ମୋର ଓଷା। ସୋ ତାର ଆସିଥିଲା ଭାଜିରେ କଲରା ଚିପ୍ସ, ଓଷା ଯେହେତୁ ସେ ଖାଇବନି। ଆଉ ସବୁ କ'ଣ ଆଇଟମ୍ ତାକୁ ଦିଆହେଇଛି ଦେଖିବା। ଆଉ ଏବେ ଆମ ଦି ଭଉଣୀଙ୍କର ଥାଳି ଏବେ ପୁରା ରେଡ଼ି। ପନିର ଟେଷ୍ଟଟା ବି ଭଲ ଅଛି, ଖାଉଥିଲି, ଟେଷ୍ଟ ଭଲ ଅଛି। ବେସନ ତ କେମିତି ଲାଗିଲା? ଠିକ୍ଠାକ୍ ଅଛି। ଖଟା ବି ଭଲ ଅଛି, ଡାଲମା ବି ଭଲ ଅଛି। ଟେଷ୍ଟ ପୁରା ବଢ଼ିଆ ଅଛି, ପୁରା ଜବରଦସ୍ତ ଟେଷ୍ଟ, ପୁରା ଭଲ ଅଛି। ତୋତେ କେମିତି ଲାଗିଲା ଦିଦି?
ପେଟରେ ଖାଇବା କଥା।
ତୋତେ କେମିତି ଲାଗିଲା?
ଭଲ ଲାଗିଲା।
ତ ଆମ ସମସ୍ତଙ୍କୁ ଭଲ ଲାଗିଲା ଖାଇବାଟା, ସବୁ ଭଲ ଅଛି। ଖାଲି ଆପଣମାନେ ଖାଲି ଏତିକି କମେଣ୍ଟ ସେକ୍ସନରେ ଜଣେଇବେ, 180 ରୁପିସ୍ରେ ଖାଇବା ସବୁ ଠିକ୍ଠାକ୍ ଅଛି ନା ନାହିଁ। ଆଜି ହେଉଛି ସଜନା ଶାଗ ଆଉ କଖାରୁ ଫୁଲ ଭଜା ଆଉ ହେଇଛି।
କୁନ୍ଦୁରି ଭଜା ଆଜି ଘରେ ଖାଇବେ, ପିଆଜ ପଡ଼ିକି ଭଜା ହେଇଛି। ଏଠି ଘାସ କାଟିବାରେ ବ୍ୟସ୍ତ ଅଛନ୍ତି ମମି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ସେ କଣ ହେଇଥାନ୍ତା।
କେତେ ସାରା କଢ଼ ହେଇଛି, କେତେ ସାରା କଢ଼। ଗୋଲାପ ଗଛ। ସବୁ ଗଛରେ ପାଣି ଟିକେ ଟିକେ ଦେଇଦେବା।
କେତେବେଳେ ନେଇକି ପଳେଇଲା ସେ?
କିଏ ନେଇ ପଳେଇଲା?
ସେଇ ଗୋଟେ କଥା ମନେ।
ଏବେ ଆମର ଗରମା ଗରମ ଦୋସା ଆସିଗଲା। Sambar dosa, pure veg, without onion garlic ବାଲା ଦୋସା। ବାଦାମ ଚଟଣି ସହିତ ସାମ୍ବର। ଦିଦିଙ୍କ ପାଇଁ ରଖା ହେଇଗଲା। ଆମେ ଏବେ ଦି ଭଉଣୀ ଖାଇବୁ। ଦୋସାଟି ଖୋଲ। ଏମିତି ସବୁ ମସଲା ଭିତରେ ଅଛି, ଗାଜର, ବିଟ୍ ସବୁ। ଆପଣମାନଙ୍କ ଭିତରୁ ଏଇଟା କାହାର ଫେଭରାଇଟ୍, କମେଣ୍ଟ ସେକ୍ସନରେ ଜଣାଇବେ। ଆଣେ। ୱାଓ, ଦେଖାଇଦେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you so much. Thanks for watching my video.